ଆସନ୍ତା ବର୍ଷ ଖେଳାଯିବ ଟି-20 ବିଶ୍ୱକପ୍। 7 ଫେବୃଆରୀରୁ 8 ମାର୍ଚ୍ଚ ଯାଏଁ ଖେଳାଯିବ ମୁକାବିଲା। ଭାରତ ଓ ଶ୍ରୀଲଙ୍କା ଏହି ଟି-20 ବିଶ୍ୱକପ୍ର ଆୟୋଜକ ରହିଛନ୍ତି। ଟୁର୍ଣ୍ଣାମେଣ୍ଟରେ 20ଟି ଦଳ ଅଂଶଗ୍ରହଣ କରିବେ। ପାଞ୍ଚଟି ଲେଖାଏଁ ଟିମ୍କୁ ନେଇ ଚାରିଟି ଗ୍ରୁପ୍ କରାଯାଇଛି। ଭାରତ ଆଉ ପାକିସ୍ତାନ ଗୋଟିଏ ଗ୍ରୁପ୍ରେ ରହିଛନ୍ତି। ତେବେ ଏହି ବିଶ୍ୱକପ୍ ପୂର୍ବରୁ ଭାରତୀୟ ଟି-20 ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଦେଇଛନ୍ତି ବଡ଼ ବୟାନ, ଯାହା କ୍ରିକେଟ ପ୍ରେମୀଙ୍କ ମନରେ ଖୁସି ଭରି ଦେଇଛି। ଟି-20 ବିଶ୍ୱକପ୍କୁ ନେଇ ବଡ଼ ଭବିଷ୍ୟବାଣୀ କରିଛନ୍ତି ସୂର୍ଯ୍ୟକୁମାର ଯାଦବ। କେଉଁ ଦଳ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯିବ, ତାହା କହିଛନ୍ତି ସୂର୍ଯ୍ୟକୁମାର। କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ। ଭାରତ ପାକିସ୍ତାନ ଗୋଟିଏ ଗ୍ରୁପରେ ରହିଛନ୍ତି। ଆସନ୍ତା ଫେବୃଆରୀରୁ ଟି-20 ବିଶ୍ୱକପ୍ ଆଉ ସୂର୍ଯ୍ୟଙ୍କ ଭବିଷ୍ୟବାଣୀ ବର୍ତ୍ତମାନ ସମୟରେ ଚର୍ଚ୍ଚା ବଢ଼ାଇଛି। ଟି-20 ବିଶ୍ୱକପ୍କୁ ନେଇ ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ଭବିଷ୍ୟବାଣୀ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଫାଇନାଲ ମୁକାବିଲା। ଅଷ୍ଟ୍ରେଲିଆ ଓ ଭାରତ ମଧ୍ୟରେ ଫାଇନାଲ ଖେଳାଯିବ ବୋଲି ଇଏ ଭବିଷ୍ୟବାଣୀ ବା ପୂର୍ବାନୁମାନ କରିଛନ୍ତି ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟକୁମାରଙ୍କ ଭବିଷ୍ୟବାଣୀକୁ ସମର୍ଥନ କରିଛନ୍ତି ଭାରତୀୟ ମହିଳା ଟିମ୍ର ଅଧିନାୟିକା ହରମନପ୍ରୀତ କୌର। ଟୁର୍ଣ୍ଣାମେଣ୍ଟ ପାଇଁ ରୋହିତ ଶର୍ମାଙ୍କୁ ବ୍ରାଣ୍ଡ ଆମ୍ବାସଡର ନିଯୁକ୍ତ କରାଯାଇଛି। ଭାରତ ସହିତ କିଏ ଖେଳିବ ତାହା ଫରକ ପଡ଼େନି ବୋଲି କହିଛନ୍ତି ହିଟମ୍ୟାନ୍ ରୋହିତ ଶର୍ମା। ରୋହିତ କହିଛନ୍ତି ଯେ ମୁଁ ଚାହୁଁଛି ଭାରତ ପୁଣି ଥରେ ବିଶ୍ୱକପ୍ ଟ୍ରଫି ଜିତୁ। ପୂର୍ବଥର ରୋହିତଙ୍କ ନେତୃତ୍ୱରେ ଟି-20 ଚାମ୍ପିୟନ ଜିତିଥିଲା ଭାରତ। ଟି-20 ବିଶ୍ୱକପ୍ ଜିତିବା ପରେ ଏହି ଫର୍ମାଟ୍ରୁ ଅବସର ନେଇଥିଲେ ରୋହିତ ଶର୍ମା। ଭାରତ ଏବେ ପର୍ଯ୍ୟନ୍ତ ଦୁଇଥର ଟି-20 ବିଶ୍ୱକପ୍ ବିଜୟୀ ହୋଇଛି। ଆସନ୍ତା ଫେବୃଆରୀ 15 ତାରିଖରେ ଭାରତ ପାକିସ୍ତାନ ଭିତରେ ଦେଖିବାକୁ ମିଳିବ ମହାମୁକାବିଲା। ଏସିଆ କପ୍ ପରେ ଭାରତ ପାକିସ୍ତାନ ମଧ୍ୟରେ ବିବାଦ ଚରମ ସୀମାରେ ପହଞ୍ଚିଛି। ତେଣୁକରି ଟି-20 ବିଶ୍ୱକପ୍ ଉପରେ, ବିଶେଷ କରି ଭାରତ ପାକିସ୍ତାନ ମ୍ୟାଚ୍ ଉପରେ ରହିଛି ସମସ୍ତଙ୍କ ନଜର। ଆସନ୍ତା ବର୍ଷ ଖେଳାଯିବ ଟି-20 ବିଶ୍ୱକପ୍। 7 ଫେବୃଆରୀରୁ 8 ମାର୍ଚ୍ଚ ଯାଏଁ ଖେଳାଯିବ ମୁକାବିଲା। ଭାରତ ଓ ଶ୍ରୀଲଙ୍କା ଏହି ଟି-20 ବିଶ୍ୱକପ୍ର ଆୟୋଜକ ରହିଛନ୍ତି। ଟୁର୍ଣ୍ଣାମେଣ୍ଟରେ 20ଟି ଦଳ ଅଂଶଗ୍ରହଣ କରିବେ। ପାଞ୍ଚଟି ଲେଖାଏଁ ଟିମ୍କୁ ନେଇ ଚାରିଟି ଗ୍ରୁପ୍ କରାଯାଇଛି। ଭାରତ ଆଉ ପାକିସ୍ତାନ ଗୋଟିଏ ଗ୍ରୁପ୍ରେ ରହିଛନ୍ତି। ତେବେ ଏହି ବିଶ୍ୱକପ୍ ପୂର୍ବରୁ ଭାରତୀୟ ଟି-20 ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଦେଇଛନ୍ତି ବଡ଼ ବୟାନ, ଯାହା କ୍ରିକେଟ ପ୍ରେମୀଙ୍କ ମନରେ ଖୁସି ଭରି ଦେଇଛି। ଟି-20 ବିଶ୍ୱକପ୍କୁ ନେଇ ବଡ଼ ଭବିଷ୍ୟବାଣୀ କରିଛନ୍ତି ସୂର୍ଯ୍ୟକୁମାର ଯାଦବ। କେଉଁ ଦଳ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯିବ, ତାହା କହିଛନ୍ତି ସୂର୍ଯ୍ୟକୁମାର। କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ। ଭାରତ ପାକିସ୍ତାନ ଗୋଟିଏ ଗ୍ରୁପ୍ରେ ରହିଛନ୍ତି। ଆସନ୍ତା ଫେବୃଆରୀରୁ ଟି-20 ବିଶ୍ୱକପ୍ ଆଉ ସୂର୍ଯ୍ୟଙ୍କ ଭବିଷ୍ୟବାଣୀ ବର୍ତ୍ତମାନ ସମୟରେ ଚର୍ଚ୍ଚା ବଢ଼ାଇଛି। ଟି-20 ବିଶ୍ୱକପ୍କୁ ନେଇ ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ଭବିଷ୍ୟବାଣୀ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଫାଇନାଲ ମୁକାବିଲା। ଅଷ୍ଟ୍ରେଲିଆ ଓ ଭାରତ ମଧ୍ୟରେ ଫାଇନାଲ ଖେଳାଯିବ ବୋଲି ଇଏ ଭବିଷ୍ୟବାଣୀ ବା ପୂର୍ବାନୁମାନ କରିଛନ୍ତି ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟକୁମାରଙ୍କ ଭବିଷ୍ୟବାଣୀକୁ ସମର୍ଥନ କରିଛନ୍ତି ଭାରତୀୟ ମହିଳା ଟିମ୍ର ଅଧିନାୟିକା ହରମନପ୍ରୀତ କୌର। ଟୁର୍ଣ୍ଣାମେଣ୍ଟ ପାଇଁ ରୋହିତ ଶର୍ମାଙ୍କୁ ବ୍ରାଣ୍ଡ ଆମ୍ବାସଡର ନିଯୁକ୍ତ କରାଯାଇଛି। ଭାରତ ସହିତ କିଏ ଖେଳିବ ତାହା ଫରକ ପଡ଼େନି ବୋଲି କହିଛନ୍ତି ହିଟମ୍ୟାନ୍ ରୋହିତ ଶର୍ମା। ରୋହିତ କହିଛନ୍ତି ଯେ ମୁଁ ଚାହୁଁଛି ଭାରତ ପୁଣି ଥରେ ବିଶ୍ୱକପ୍ ଟ୍ରଫି ଜିତୁ। ପୂର୍ବଥର ରୋହିତଙ୍କ ନେତୃତ୍ୱରେ ଟି-20 ଚାମ୍ପିୟନ ଜିତିଥିଲା ଭାରତ। ଟି-20 ବିଶ୍ୱକପ୍ ଜିତିବା ପରେ ଏହି ଫର୍ମାଟ୍ରୁ ଅବସର ନେଇଥିଲେ ରୋହିତ ଶର୍ମା। ଭାରତ ଏବେ ପର୍ଯ୍ୟନ୍ତ ଦୁଇଥର ଟି-20 ବିଶ୍ୱକପ୍ ବିଜୟୀ ହୋଇଛି। ଆସନ୍ତା ଫେବୃଆରୀ 15 ତାରିଖରେ ଭାରତ ପାକିସ୍ତାନ ଭିତରେ ଦେଖିବାକୁ ମିଳିବ ମହାମୁକାବିଲା। ଏସିଆ କପ୍ ପରେ ଭାରତ ପାକିସ୍ତାନ ମଧ୍ୟରେ ବିବାଦ ଚରମ ସୀମାରେ ପହଞ୍ଚିଛି। ତେଣୁକରି ଟି-20 ବିଶ୍ୱକପ୍ ଉପରେ, ବିଶେଷ କରି ଭାରତ ପାକିସ୍ତାନ ମ୍ୟାଚ୍ ଉପରେ ରହିଛି ସମସ୍ତଙ୍କ ନଜର। ଆସନ୍ତା ବର୍ଷ ଖେଳାଯିବ ଟି-20 ବିଶ୍ୱକପ୍। 7 ଫେବୃଆରୀରୁ 8 ମାର୍ଚ୍ଚ ଯାଏଁ ଖେଳାଯିବ ମୁକାବିଲା। ଭାରତ ଓ ଶ୍ରୀଲଙ୍କା ଏହି ଟି-20 ବିଶ୍ୱକପ୍ର ଆୟୋଜକ ରହିଛନ୍ତି। ଟୁର୍ଣ୍ଣାମେଣ୍ଟରେ 20ଟି ଦଳ ଅଂଶଗ୍ରହଣ କରିବେ। ପାଞ୍ଚଟି ଲେଖାଏଁ ଟିମ୍କୁ ନେଇ ଚାରିଟି ଗ୍ରୁପ୍ କରାଯାଇଛି। ଭାରତ ଆଉ ପାକିସ୍ତାନ ଗୋଟିଏ ଗ୍ରୁପ୍ରେ ରହିଛନ୍ତି। ତେବେ ଏହି ବିଶ୍ୱକପ୍ ପୂର୍ବରୁ ଭାରତୀୟ ଟି-20 ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଦେଇଛନ୍ତି ବଡ଼ ବୟାନ, ଯାହା କ୍ରିକେଟ ପ୍ରେମୀଙ୍କ ମନରେ ଖୁସି ଭରି ଦେଇଛି। ଟି-20 ବିଶ୍ୱକପ୍କୁ ନେଇ ବଡ଼ ଭବିଷ୍ୟବାଣୀ କରିଛନ୍ତି ସୂର୍ଯ୍ୟକୁମାର ଯାଦବ। କେଉଁ ଦଳ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯିବ, ତାହା କହିଛନ୍ତି ସୂର୍ଯ୍ୟକୁମାର। କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ। ଭାରତ ପାକିସ୍ତାନ ଗୋଟିଏ ଗ୍ରୁପ୍ରେ ରହିଛନ୍ତି। ଆସନ୍ତା ଫେବୃଆରୀରୁ ଟି-20 ବିଶ୍ୱକପ୍ ଆଉ ସୂର୍ଯ୍ୟଙ୍କ ଭବିଷ୍ୟବାଣୀ ବର୍ତ୍ତମାନ ସମୟରେ ଚର୍ଚ୍ଚା ବଢ଼ାଇଛି। ଟି-20 ବିଶ୍ୱକପ୍କୁ ନେଇ ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ଭବିଷ୍ୟବାଣୀ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଫାଇନାଲ ମୁକାବିଲା। ଅଷ୍ଟ୍ରେଲିଆ ଓ ଭାରତ ମଧ୍ୟରେ ଫାଇନାଲ ଖେଳାଯିବ ବୋଲି ଇଏ ଭବିଷ୍ୟବାଣୀ ବା ପୂର୍ବାନୁମାନ କରିଛନ୍ତି ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟକୁମାରଙ୍କ ଭବିଷ୍ୟବାଣୀକୁ ସମର୍ଥନ କରିଛନ୍ତି ଭାରତୀୟ ମହିଳା ଟିମ୍ର ଅଧିନାୟିକା ହରମନପ୍ରୀତ କୌର। ଟୁର୍ଣ୍ଣାମେଣ୍ଟ ପାଇଁ ରୋହିତ ଶର୍ମାଙ୍କୁ ବ୍ରାଣ୍ଡ ଆମ୍ବାସଡର ନିଯୁକ୍ତ କରାଯାଇଛି। ଭାରତ ସହିତ କିଏ ଖେଳିବ ତାହା ଫରକ ପଡ଼େନି ବୋଲି କହିଛନ୍ତି ହିଟମ୍ୟାନ୍ ରୋହିତ ଶର୍ମା। ରୋହିତ କହିଛନ୍ତି ଯେ ମୁଁ ଚାହୁଁଛି ଭାରତ ପୁଣି ଥରେ ବିଶ୍ୱକପ୍ ଟ୍ରଫି ଜିତୁ।
ପୂର୍ବଥର ରୋହିତଙ୍କ ନେତୃତ୍ୱରେ ଟି20 ଚାମ୍ପିୟନ ଜିତିଥିଲା ଭାରତ। ଟି20 ବିଶ୍ୱକପ୍ ଜିତିବା ପରେ ଏହି ଫର୍ମାଟ୍ରୁ ଅବସର ନେଇଥିଲେ ରୋହିତ ଶର୍ମା। ଭାରତ ଏବେ ପର୍ଯ୍ୟନ୍ତ ଦୁଇଥର ଟି20 ବିଶ୍ୱକପ୍ ବିଜୟୀ ହୋଇଛି। ଆସନ୍ତା ଫେବୃଆରୀ 15 ତାରିଖରେ ଭାରତ ପାକିସ୍ତାନ ଭିତରେ ଦେଖିବାକୁ ମିଳିବ ମହାମୁକାବିଲା। ଏସିଆ କପ୍ ପରେ ଭାରତ ପାକିସ୍ତାନ ମଧ୍ୟରେ ବିବାଦ ଚରମ ସୀମାରେ ପହଞ୍ଚିଛି। ତେଣୁକରି ଟି20 ବିଶ୍ୱକପ୍ ଉପରେ, ବିଶେଷ କରି ଭାରତ ପାକିସ୍ତାନ ମ୍ୟାଚ୍ ଉପରେ ରହିଛି ସମସ୍ତଙ୍କ ନଜର।